ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୀରେନ ମହାପାତ୍ର ତୁମମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍କୁ। ପିଲାମାନେ, ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ମାନସାଙ୍କ ପୁସ୍ତକର ପ୍ରଥମ ଅଧ୍ୟାୟ ପୁରୁଣା ପାଠ ଆଲୋଚନାର ପ୍ରଶ୍ନ ନମ୍ବର 16ରୁ 20 ପର୍ଯ୍ୟନ୍ତ ଆଜି ଆଲୋଚନା କରିବା। ତେବେ ଡେରି ନକରି ଚାଲ ଆରମ୍ଭ କରିବା। ଯଦି ତୁମେମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଭ୍ୟୁ କରିଥାଅ, ତେବେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଥାଏ, ତେବେ ଲାଇକ୍ କରିବ ଏବଂ ନିଜ ସାଙ୍ଗ ସାଥିମାନଙ୍କ ସହିତ ସେୟାର କରିବ। ତେବେ ଚାଲ ଆରମ୍ଭ କରିବା। ପ୍ରଥମେ ଦେଖିବା 16 ନମ୍ବର। 16 ନମ୍ବର ପ୍ରଶ୍ନଟି ଦେଇଛି ଯେ 34ରେ କେତୋଟି 34 ମିଶିଲେ 34ର 10 ଗୁଣ ହେବ? 34ରେ କେତୋଟି 34 ମିଶିଲେ 34ର 10 ଗୁଣ ହେବ? ଆଚ୍ଛା ପିଲେ, 34ର 10 ଗୁଣ କେତେ ଆମେ ଜାଣିଛନ୍ତି? 34ର 10 ଗୁଣ ହେଉଛି 34 ଗୁଣନ 10, ଅର୍ଥାତ୍ 340। ତେବେ 340 କେତୋଟି 34ର ମିଶାଣ ଫଳ ଅଟେ? 340 10ଟି 34 ମିଶିଲେ ହେବ। 10ଟି 34କୁ ଯଦି ଆମେ ମିଶାଇବା, ସେଗୁଡ଼ିକ ମିଶିଲେ ଆମେ ପାଇବା 334। ପ୍ରଶ୍ନ ଆମକୁ ଦେଇଛି ଯେ 34 ଗୋଟିଏ ଆମକୁ ଦେଇଛି, ଆମ ପାଖରେ ଗୋଟିଏ 34 ଅଛି। ସେ ଗୋଟିଏ 34ରେ ଆଉ କେତୋଟି 34 ମିଶିଲେ ଆମେ 340 ପାଇବା? ତେଣୁ ଆମ ପାଖରେ ଗୋଟିଏ 34 ଅଛି, ତା ଦେହରେ ତେବେ କୁହ ଆଉ କେତୋଟି 34 ଦରକାର ହେବ? ଆଉ 9ଟି 34 ମିଶିଲେ ଆମେ 34ର 10 ଗୁଣ ବା 340 ପାଇବା। ଆଚ୍ଛା ପିଲାମାନେ, ବୁଝିଲେ? ଏବେ ବଢ଼ିବା ଆଗକୁ 17 ନମ୍ବର ପ୍ରଶ୍ନକୁ। ସୁନ୍ଦର ପ୍ରଶ୍ନଟି ଦେଖ। ପ୍ରଶ୍ନଟି କହୁଛି, 13ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ? 13ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ? ସୁନ୍ଦର ପ୍ରଶ୍ନଟି। ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ 13ର ଚାରୋଟି ନିକଟବର୍ତ୍ତୀ ସଂଖ୍ୟାକୁ ଦେଖିବା ଏବଂ ସେମାନଙ୍କୁ ଯୋଗ କରିବା। ନିକଟବର୍ତ୍ତୀ ସଂଖ୍ୟା କହିଲେ ପୂର୍ବ ସଂଖ୍ୟାକୁ ବୁଝାଉଛି, ତତ୍ସହିତ ପର ସଂଖ୍ୟାକୁ ବି ବୁଝାଉଛି। ତେଣୁ 13ର ପ୍ରଥମେ ଆମେ ଦୁଇଟି ପୂର୍ବ ସଂଖ୍ୟା ନେବା ଏବଂ ଦୁଇଟି ପର ସଂଖ୍ୟା ନେବା। 13ର ଦୁଇଟି ପୂର୍ବ ସଂଖ୍ୟା କିଏ ନା 12 ଏବଂ 11। ଠିକ୍ ସେହିଭଳି 13ର ଦୁଇଟି ପର ସଂଖ୍ୟା ହେଉଛନ୍ତି 14 ଏବଂ 15। ଏବେ ଆମେ 13ର ଦୁଇଟି ପର ସଂଖ୍ୟା ଏବଂ ପୂର୍ବ ସଂଖ୍ୟାକୁ ଯୋଗ କରିବା, ଅର୍ଥାତ୍ 11, 12, 14 ଏବଂ 15କୁ ଯୋଗ କରିବା। ତେବେ 11, 12, 14 ଏବଂ 15କୁ ଯୋଗ କଲେ ଆମେ କେତେ ପାଇବା? 52। ପିଲାମାନେ, ତୁମେ ନିଜେ ଯୋଗ କରି ଦେଖ, କେତେ ପାଇବ? 52। ତେଣୁ ଆମେ କ'ଣ ଜାଣିଲେ ଯେ 13ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ 52 ହେବ। ଏହି ପ୍ରଶ୍ନଟିକୁ ଅନ୍ୟ ଏକ ବିକଳ୍ପ ପଦ୍ଧତିରେ ମଧ୍ୟ ଆମେ ସମାଧାନ କରିପାରିବା। ଏଇଭଳି ବିକଳ୍ପ ପଦ୍ଧତିଟିକୁ ବର୍ତ୍ତମାନ ଦେଖିବା। ବିକଳ୍ପ ପଦ୍ଧତି କ'ଣ? ପ୍ରଶ୍ନ ଅନୁସାରେ 13ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ? ବିକଳ୍ପ ପ୍ରଣାଳୀରେ ଆମେ ସିଧାସଳଖ ଭାବରେ 13ରେ 4କୁ ଗୁଣନ କରିବା। ତେବେ 13କୁ 4 ସହ ଗୁଣିଲେ ଉତ୍ତର ଆମେ ପାଇବା 52। ଏଇଭଳି ଯଦି ତୁମକୁ ପ୍ରଶ୍ନ ଦିଆଯାଇଥିବ ଯେ 13ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ, ବା ଅନ୍ୟ ଏକ ଉଦାହରଣ ମନେକର 52ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ, ସେହି ସମୟରେ ଆମେ ସେଇ ସଂଖ୍ୟାରେ ତା'ର ଯେତୋଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ ପଚାରିଥିବ ତାକୁ ଗୁଣନ କରିଦେବା। ଗୁଣନ କରିବା ଫଳରେ ଆମେ ସିଧାସଳଖ ଆନ୍ସର୍ ପାଇବା। ତେଣୁ ଏଠି ମଧ୍ୟ ଆମେ ସେୟା କଲେ। 13ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ ପଚାରିଥିବାରୁ ଆମେ ସିଧାସଳଖ ଭାବରେ 13କୁ 4 ସହିତ ଗୁଣନ କଲେ ଏବଂ ଉତ୍ତର ପାଇଲେ 52। ଦୁଇଟି ଯାକ ପଦ୍ଧତିରେ ଉତ୍ତର ସମାନ ଆସିବ। ଏବେ ବଢ଼ିବା 18 ନମ୍ବର ପ୍ରଶ୍ନ ଆଡ଼କୁ। 18 ନମ୍ବର ସୁନ୍ଦର ପ୍ରଶ୍ନଟିଏ। ପ୍ରଶ୍ନଟି କହୁଛି, କଲମ ଗୋଟିଏର ଦାମ 6 ଟଙ୍କା। ମୁଁ ଦୋକାନୀକୁ 50 ଟଙ୍କା ଦେଇ 8ଟି କଲମ ଆଣିଲି। ତେବେ ଦୋକାନୀ ମୋତେ କେତେ ଟଙ୍କା ଫେରାଇବ? ଆଚ୍ଛା ପିଲେ, ପ୍ରଶ୍ନାନୁସାରେ ଗୋଟିଏ କଲମର ଦାମ କେତେ ଟଙ୍କା ନା ଗୋଟିଏ କଲମର ଦାମ 6 ଟଙ୍କା।
ଆମେ ଦୋକାନୀ ଠାରୁ କେତୋଟି କଲମ କିଣିଲେ? 8ଟି। ତେଣୁ 8ଟି କଲମର ଦାମ କେତେ ହେବ? ଗୋଟିଏ କଲମର ଦାମ 6 ଟଙ୍କା ହେଲେ 8ଟି କଲମର ଦାମ କେତେ ଟଙ୍କା ହେବ? 8 ଗୁଣନ 6, 48 ଟଙ୍କା। ତେବେ 8ଟି କଲମର ଦାମ ହେଲା 48 ଟଙ୍କା। ଏବେ ଆମେ ଦୋକାନୀକୁ କେତେ ଟଙ୍କା ଦେଲେ? ଦୋକାନୀକୁ ଆମେ ଦେଲେ 50 ଟଙ୍କିଆ ଗୋଟେ ନୋଟଟେ। ଆମେ ଜିନିଷ କିଣିଲେ କେତେ ଟଙ୍କାରେ? 48 ଟଙ୍କାରେ। ତେବେ ଦୋକାନୀ ଆମକୁ କେତେ ଟଙ୍କା ଫେରାଇବ? 50 ଟଙ୍କାରୁ ଆମେ 48 ଟଙ୍କା ଫେରିଲେ 2 ଟଙ୍କା ବଳିଲା। ତେଣୁ ଦୋକାନୀ ଆମକୁ 2 ଟଙ୍କା ଫେରାଇବ। ଏବେ ବଢ଼ିବା 19 ନମ୍ବର ପ୍ରଶ୍ନ ଆଡ଼କୁ। 19 ନମ୍ବର ପ୍ରଶ୍ନରେ କହୁଛି ଆମକୁ, 8ର 10 ଗୁଣ ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ତାହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପିଲା, ପ୍ରଶ୍ନଟିକୁ ଟିକିଏ ଧ୍ୟାନ ସହ ପଢ଼। 8ର 10 ଗୁଣ ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ତାହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପ୍ରଥମେ ଆମେ ଦେଖିବା ଏଠି ଯେ 8ର 10 ଗୁଣ କେତେ? 8ର 10 ଗୁଣ ଅର୍ଥାତ୍ 8 ଗୁଣନ 10, that is equal to 80। ଆଚ୍ଛା, 8ର 10 ଗୁଣ ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, 8ର 10 ଗୁଣ ପାଇଲେ 80। ତେବେ 80 କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ଅର୍ଥାତ୍ 80ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ତେବେ 80ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 79। ତେବେ 80 ହେଉଛି 79ର ପର ସଂଖ୍ୟା। ଏବେ ପୁଣି କହୁଛି, ତାହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ, ଅର୍ଥାତ୍ 79ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ତେଣୁ 79ର ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଆମେ 79ରୁ 1କୁ ବିୟୋଗ କରିବା। ତେଣୁ 79ରୁ 1କୁ ବିୟୋଗ କଲେ ପାଇବା ଆମେ ଉତ୍ତର 78। ତେଣୁ ଆମର ଉତ୍ତର ହେଉଛି 78। ଏବେ ବଢ଼ିବା ଏଇ ଭିଡ଼ିଓର ଶେଷ ପ୍ରଶ୍ନ 20 ନମ୍ବର ପ୍ରଶ୍ନକୁ। ପ୍ରଶ୍ନଟି ଅଛି, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ପିଲା, ଅତି ସୁନ୍ଦର ପ୍ରଶ୍ନଟିଏ। ଏଇ ଜିନିଷଟାକୁ ତୁମେ ସବୁବେଳେ ପାଇଁ ଯଦି ମନେ ରଖିଦେବ, ତେବେ ତୁମକୁ ବହୁତ ସାହାଯ୍ୟ କରିବ। ପ୍ରଶ୍ନଟି ଦେଇଛି, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ? କ୍ରମିକ ସଂଖ୍ୟା କହିଲେ ପିଲେ କ'ଣ ବୁଝୁଛନ୍ତି? ଆମେ ଯେଉଁ ଗଣନ କରୁଛନ୍ତି 1, 2, 3, 4, 5, 6, 7 ଇତ୍ୟାଦି, ଏମାନେ ଗୋଟେ କ୍ରମାନ୍ୱୟରେ ଅଛନ୍ତି। ତେଣୁ ଏମାନଙ୍କୁ ଆମେ କ୍ରମିକ ସଂଖ୍ୟା ବୋଲି କହିଥାନ୍ତି। 1 ଏବଂ 2 ଏ ଦୁଇଟି କ୍ରମିକ ସଂଖ୍ୟା। ଯେମିତି 2, 3, ଏମାନେ ସବୁ ଗୋଟେ କ୍ରମରେ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଅଛନ୍ତି। ତେଣୁ ଏମାନଙ୍କୁ ଆମେ କ୍ରମିକ ସଂଖ୍ୟା ବୋଲି କହିଥାନ୍ତି। ପ୍ରଶ୍ନ ଆମକୁ ଦେଉଛି, ଏଇଭଳି ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେବ? ଆଚ୍ଛା, ଆମେ ଗୋଟେ ଉଦାହରଣ ନେଇଯିବା। ଆମେ ମନେକର 1 ଠାରୁ 5 ପର୍ଯ୍ୟନ୍ତ ଲେଖିଲେ, 1, 2, 3, 4, 5। ଏଇଠୁ ତୁମେ ଯେକୌଣସି ଦୁଇଟି ସଂଖ୍ୟାକୁ ବାଛିପାରିବ। ତୁମେ 1 କିମ୍ବା 2କୁ ନେଇପାର, 2 କିମ୍ବା 3କୁ ନେଇପାର, 3 ସହିତ 4କୁ ନେଇପାର କିମ୍ବା 4 ସହିତ 5କୁ ନେଇପାର। ମୁଁ ଏଠି ଚାହୁଁଛି 1 ଏବଂ 2କୁ ପ୍ରଥମେ ନେବି। ତେବେ ଏଇ ଦୁଇଟି ମଧ୍ୟରେ ଅନ୍ତର ଅର୍ଥାତ୍ ପ୍ରଭେଦ କେତେ, ଅର୍ଥାତ୍ ଏଇ ଦୁଇଟି ସଂଖ୍ୟାକୁ ଫେଡ଼ିଲେ ଆମେ କେତେ ପାଇବା? ତେଣୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟିକୁ ଫେଡ଼ିଲି, ଉତ୍ତର ପାଇଲି 1। ଠିକ୍ ସେଇଭଳି ଭାବରେ ମୁଁ ଆଉ ଦୁଇଟି ସଂଖ୍ୟା ନେବାକୁ ଚାହିଁବି। ମନେକର ମୁଁ ନେବି 4 ଏବଂ 5। 4 ଏବଂ 5 ଦୁଇଟି କ୍ରମିକ ସଂଖ୍ୟା। ତେବେ 5ରୁ ଯଦି 4କୁ ବିୟୋଗ କରିବି ମଧ୍ୟ ମୁଁ ଉତ୍ତର ପାଇବି କେତେ? 1। ତେଣୁ ଏଇଭଳି ଭାବରେ ଯେତେ ଗୁଡ଼ିକ କ୍ରମିକ ସଂଖ୍ୟା ଅଛନ୍ତି, ସର୍ବଦା ସେମାନଙ୍କ ମଧ୍ୟରେ ଅନ୍ତର କେତେ ହେବ ନା 1। ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର ସର୍ବଦା 1 ହେବ। ଏଇଭଳି ଭାବରେ ଆମେ ଅନ୍ୟ ଭିଡ଼ିଓ ଗୁଡ଼ିକରେ ତୃତୀୟ ଶ୍ରେଣୀ ମାନସାଙ୍କ ପୁସ୍ତକର ଅନ୍ୟ ପ୍ରଶ୍ନ ଗୁଡ଼ିକ 5ଟି ଲେଖାଏଁ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କର, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ଏଇଭଳି ଆହୁରି ଅନେକ ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, thank you.